ଆରମ୍ଭ ହେଲା ରାଜବୀରର ଚିକିତ୍ସା। ମାର ମମତା ଆଗରେ ହାର ମାନିଲା ସବୁ ବାଧାବିଘ୍ନ। ଦୁନିଆ ସହିତ ଲଢ଼ି ପୁଅକୁ ନୂଆ ଜୀବନ ଦେବାକୁ କରୁଥିଲେ ସଂଘର୍ଷ। କାହିଁକି ନା ସେ ପରା ମା, ଯିଏ 10 ମାସ 10 ଦିନ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦେଇଛି, ସେ କେମିତି ପୁଅର ମୃତ୍ୟୁକୁ ଆଖି ଆଗରେ ଦେଖି ଚୁପ୍ ବସିବ? ସେଥିପାଇଁ ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋଡ଼ିଥିଲେ ସହାୟତାର ହାତ। ସୋସିଆଲ ମିଡିଆରେ ପୁଅର ଚିକିତ୍ସା ପାଇଁ ପ୍ରତ୍ୟେକ ଦିନ ଅନୁରୋଧ କରୁଥିଲେ। 4.5 କୋଟି ଓଡ଼ିଶାବାସୀ ବି ମାର ଲୁହକୁ ଦେଖି ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। କିନ୍ତୁ ମଝିରେ ରାଜବୀରର ଚିକିତ୍ସାରେ ବାଧକ ସାଜିଥିଲେ କିଛି ଦଲାଲ। ରାଜବୀରର ବାପା ମାଙ୍କ ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ କରି ଦୁନିଆ ଆଗରେ ମିଛୁଆ ସଜାଇ ଦେଇଥିଲେ। ହେଲେ ମା ଜାଣିଛି ପୁଅର ଯନ୍ତ୍ରଣା କ'ଣ। ଏଥିପାଇଁ ଦୁନିଆର ସବୁ ଅପବାଦକୁ ସହି ପୁଅର ଚିକିତ୍ସା ପାଇଁ ପୁଣି ଅନୁରୋଧ କରିଥିଲେ। କହିଥିଲେ, ମୋ ରାଜବୀରକୁ ଦେଖି ସାହାଯ୍ୟ କର। ତୁମେ ରାଜବୀରକୁ ପଛେ ନେଇଯାଅ, ହେଲେ ସହାୟତା ବନ୍ଦ କରନ୍ତୁ ନାହିଁ। ସୋସିଆଲ ମିଡିଆରେ କିଏ ଭଲ କମେଣ୍ଟ ଦେଉଥିଲେ ତ ଆଉ କିଏ କହୁଥିଲେ ପଇସା ପାଇଁ ଏମିତି କରୁଛନ୍ତି ରାଜବୀରର ବାପା ମା। କିନ୍ତୁ ଏବେ ସବୁ କିଛିକୁ ପଛରେ ପକାଇ ରାଜବୀରର ଚିକିତ୍ସା ଆରମ୍ଭ ହୋଇଛି। Bureau report, Reporters Today.